ଓଡ଼ିଶା ସରକାରଙ୍କ ଓମ୍ଫେଡ୍ ଦୁଗ୍ଧ ଉପରେ ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଛି, ଯେଉଁଥିରେ ଆଗରୁ କ୍ଲୋନ୍ ମିଲ୍କ 34 ଟଙ୍କା ଥିବାବେଳେ ଏବେ ଲିଟର ପିଛା 38 ଟଙ୍କା ହୋଇଛି। ସେହିପରି ପ୍ରିମିୟମ୍ କ୍ଷୀର ଆଗରୁ 40 ଟଙ୍କା ଥିବାବେଳେ ଏବେ ଦର 4 ଟଙ୍କା ବଢ଼ି 44 ଟଙ୍କାରେ ପହଞ୍ଚିଛି। ତେବେ ଏହି 4 ଟଙ୍କା କ୍ଷୀର ଉପରେ ବର୍ଦ୍ଧିତ ଦରରେ ସିଧାସଳଖ ଚାଷୀ ପାଇବେ 3 ଟଙ୍କା, ବିକ୍ରେତା 25 ପଇସା, ଓମ୍ଫେଡ୍ 25 ପଇସା, ଦୁଗ୍ଧ ସଂଘ 40 ପଇସା ଓ ସୋସାଇଟି 10 ପଇସା ପାଇବ, ଯାହାକୁ ନେଇ ଖାଉଟି ଉପରେ ପଡ଼ିଛି ବୋଝ। ଖାଉଟିକୁ ଲାଗିଛି ଝଟକା। ଆଜିଠୁ କିଣିବେ ଖାଉଟି 4 ଟଙ୍କାରେ ବର୍ଦ୍ଧିତ କ୍ଷୀର। ସେପଟେ ବଲାଙ୍ଗୀର ଆଞ୍ଚଳିକ ଦୁଗ୍ଧ ସଂଘର ଜେନେରାଲ ମ୍ୟାନେଜର ଡକ୍ଟର ସରୋଜ କୁମାର ସାହୁଙ୍କ ସୂଚନା ଦେଇଛନ୍ତି ଯେ ଓଡ଼ିଶା ସରକାରଙ୍କ କ୍ଷୀର ଉପରେ 4 ଟଙ୍କା ବର୍ଦ୍ଧିତ ଦର ଦ୍ୱାରା ଚାଷୀ ସିଧାସଳଖ ଉପକୃତ ହେବା ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା ତଥା ପଛୁଆ ଅଞ୍ଚଳ, ଯାହା ଏହି ବର୍ଦ୍ଧିତ ଦର ଚାଷୀଙ୍କ ପାଇଁ ହେବ ସହାୟ ଏବଂ ପ୍ରତିବର୍ଷ ଦାଦନ ପାଇଁ ବାହାର ରାଜ୍ୟକୁ ଯାଉଥିବା ଚାଷୀଙ୍କ ମାତ୍ରା ଏଥର କମିବ ଓ ଉପକୃତ ହେବେ ଚାଷୀ।
ମୋ ନାଁ ହେଉଛି ଡାକ୍ତର ସରୋଜ କୁମାର ସାହୁ, ସାଧାରଣ ପରିଚାଳକ, ବଲାଙ୍ଗୀର କଳାହାଣ୍ଡି ନୂଆପଡ଼ା ଆଞ୍ଚଳିକ ଦୁଗ୍ଧ ସଂଘ। ନା, ନିହାତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ 4 ଟଙ୍କା ଯେଉଁ ବଢ଼ିଛି ମାନେ ଆମର କନଜ୍ୟୁମରକୁ, ସେଥିରେ ଡାଇରେକ୍ଟଲି 3 ଟଙ୍କା ତ ଚାଷୀଙ୍କ ଆକାଉଣ୍ଟ ହିଁ ଯିବ। ତା ସାଙ୍ଗେ ସାଙ୍ଗେ ସରକାରଙ୍କର ଇନସେଣ୍ଟିଭ୍ ବି ଲିନ୍ ଟାଇମ୍ ପାଇଁ 2 ଟଙ୍କା ପର ଲିଟର ଏକ୍ସଟ୍ରା ମିଳିବ। ତ ପାଖାପାଖି 5 ଟଙ୍କା ହିଁ ବଢ଼ିଛି ସାର୍। ଆଉ ଯେଉଁଠି ମୁଁ ଗ୍ରାଉଣ୍ଡ ଜିରୋରୁ ଯାଇଥିଲି ଆଜି ସୋସାଇଟି ବି ଚାଷୀଙ୍କ ସାଙ୍ଗେ ମିଶିଥିଲି, ବହୁତ ଖୁସି ଅଛନ୍ତି ଆମ ଜିଲ୍ଲାର ଚାଷୀମାନେ, ଆଉ ଏଥିଲାଗି ସରକାରଙ୍କୁ ସବୁ ଧନ୍ୟବାଦ ବି ଦେଉଛନ୍ତି। ସାର୍, ଏଇଥିରେ ଫାର୍ମର୍ସ ଯେଉଁ ହଁ ରିଟେଲରକୁ 25 ପଇସା ଯିବ, ଫେଡେରେସନକୁ ଆମର 25 ପଇସା ଯିବ, ଆଉ ମିଲ୍କ ୟୁନିୟନକୁ 40 ପଇସା ଯିବ, ଆଉ ସୋସାଇଟି ଗୁଡ଼ାକୁ 10 ପଇସା ଯିବ, ଆଉ ଫାର୍ମରକୁ ପୁରା ଷ୍ଟ୍ରେଟଲି 3 ଟଙ୍କା ଯିବ। ଟୋଟାଲ୍ 4 ଟଙ୍କା ହିଁ ବଢ଼ିଛି। ନାଇଁ, ଦରଦାମ ତ ସବୁ ଜିନିଷ ବଢ଼ୁଛି, କିନ୍ତୁ କଥାଟା କ'ଣ ହେଉଛି, ମିଲ୍କ ପ୍ରଡ଼କ୍ସନ୍ ଯେତେବେଳେ ହେଉଛି ସାର୍, ମିଲ୍କ ପ୍ରଡ଼କ୍ସନ୍ ପାଇଁ ଯେତିକି ଆମର ସରଞ୍ଜାମ ଦରକାର, ଧରନ୍ତୁ ଖାଦ୍ୟ, ଔଷଧ ଆଉ ଯାହା ଯାହା ସବୁ ଆନୁଷଙ୍ଗିକ ଜିନିଷ ଯେତେବେଳେ ଦାମ ବଢ଼ିଯାଉଛି, ଯଦି ମିଲ୍କର ଦାମ ନ ବଢ଼ିବ ତାହେଲେ ଚାଷୀ କେମିତି ସଷ୍ଟେନ୍ କରିପାରିବ? ତ ସେଥିଲାଗି କ୍ଷୀର ଯେଉଁ ଦାମ ବଢ଼ିଛି ଏଥିରେ ବହୁତ ଖୁସି ସମସ୍ତେ, ଆଉ ବଢ଼ିବା ଦରକାର ବି ସେଇଟା। କାହିଁକି ଓଡ଼ିଶାରେ କ'ଣ ବାହାରେ ବି ନା ମାସେ ଦେଢ଼ ମାସ ହେଲାଣି ସବୁ ପ୍ରାଇଭେଟ୍ ସେକ୍ଟର ଡାଏରୀ ଗୁଡ଼ାକ ଦାମ ବଢ଼େଇ ସାରିଲେଣି, ଆଉ ଏଠିରେ ଓମ୍ଫେଡ଼ ବଢ଼େଇଛି, କିଛି ଅସୁବିଧା ନାହିଁ, ଚାଷୀ ବହୁତ ଖୁସି ଅଛନ୍ତି। ଏଇନେ ତ ବଲାଙ୍ଗୀର ଆମର ବିକେନ୍ ଆଞ୍ଚଳିକ ଦୁଗ୍ଧ ସଂଘ ଭଲ ପରଫର୍ମ କରୁଛି। ବିଗତ 4-5 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆରାଉଣ୍ଡ 10% ଲେଖା ବଢ଼ି ବଢ଼ି ଚାଲିଛି। ଆଉ ଆଶା କରାହେଉଛି ଆମର ଏଇ କେବିକେ ଭଳିଆ ଜିଲ୍ଲାରେ ଯେଉଁ ଦୁଗ୍ଧ ଦାମଟା ସରକାର ବଢ଼େଇଲେ, ସେଥିଲାଗି ଆହୁରି ଦୁଗ୍ଧ ଉତ୍ପାଦନ ହେବ, ଆଉ ଚାଷୀମାନଙ୍କର ଆହୁରି ଇଚ୍ଛା ହେବ, ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ସେଇଟା ବି କିଛି ମାତ୍ରାରେ ବହୁତ ମାତ୍ରାରେ କମିଯିବ ବୋଲି ଆଶା କରାହେଉଛି।
ତେବେ ଦୀର୍ଘ ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ କ୍ଷୀରର ଉତ୍ପାଦନ ଉନ୍ନତ ଧରଣର ଥିବାବେଳେ 4 ବର୍ଷରେ ଆଞ୍ଚଳିକ ଦୁଗ୍ଧ ସଂଘ ଶୀର୍ଷରେ ରହି ଜିଲ୍ଲାର ଅନେକ ସ୍ଥାନରେ ପୁରସ୍କୃତ ହୋଇଛି, ଯାହାର ସବୁ ଶ୍ରେୟ ଏଠିକାର ଚାଷୀଙ୍କୁ ଯାଉଛି ଓ ହେକ୍ଟରରେ ଥିବା ଚାଷୀ ତାର ଉଚିତ ମୂଲ୍ୟ ପାଉଛି। ସେହିପରି ଏଠାରୁ କ୍ଷୀର ଭବାନୀପାଟଣା ଓ ରାଉରକେଲା ଡାଏରୀକୁ ପ୍ରତିଦିନ ରପ୍ତାନୀ ହେଉଛି ଏବଂ ପ୍ରତିଦିନ ବଲାଙ୍ଗୀର ଆଞ୍ଚଳିକ ଦୁଗ୍ଧ କେନ୍ଦ୍ରରେ 40,000 ଲିଟର କ୍ଷୀର ସପ୍ଲାଏ ହେଉଛି, ଯାହା ଏହା ଆଗକୁ ବଢ଼ିବ ଏବଂ ବଲାଙ୍ଗୀରର ଚାଷୀକୂଳଙ୍କ ପାଇଁ ସହାୟ ହେବ ବୋଲି କହିଛନ୍ତି ଡକ୍ଟର ସରୋଜ କୁମାର ସାହୁ। ସେପଟେ କ୍ଷୀରରେ ବର୍ଦ୍ଧିତ ଦର ଦ୍ୱାରା ଖାଉଟିକୁ ପ୍ରଭାବ ପଡ଼ିଥିବା ବେଳେ ଚାଷୀ ଏହାଦ୍ୱାରା ଉପକୃତ ହେଉଥିବାରୁ ଜନସାଧାରଣ ସରକାରଙ୍କ ଏହି ପଦକ୍ଷେପ ସମର୍ଥନ ଜଣାଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।